ଦେଖୁନ୍, ନେହେରୁ ଯୁବା କେନ୍ଦ୍ର ଗୁଟେ ଦୁନିଆ, ଗୁଟେ ଫ୍ୟାମିଲି, ଗୁଟେ ଫ୍ୟୁଚରର ଥିମ୍କୁ ନେଇକରି G20ର ଏଇଟା ମୁଖ୍ୟ ଥିମ୍ ବସୁଧୈବ କୁଟୁମ୍ବକମ୍ ଏବଂ ପୁରା ବସୁଧା ଆମର ପରିବାର, ସେଟା ଆମର ଘରୁ ଆରମ୍ଭ ହେଇଛେ ଏବଂ ନିଜ ନିଜର ପାଖରୁ ଆରମ୍ଭ ହେଉଛେ। ସେଟା ଯୁବ ସମାଜକୁ ବୁଝାବାର ସୁଯୋଗ ମିଳିଲା ଯେ ସମସ୍ତେ ସେ ଥିମ୍କୁ ନେଇକରି ଘରେ ଚଳନ୍ତୁ, ସମସ୍ତଙ୍କୁ ମିତ୍ର ହିସାବରେ ଦେଖନ୍ତୁ, ପଡ଼ୋଶୀକୁ ମିତ୍ର ହିସାବରେ ଦେଖନ୍ତୁ, ପଡ଼ୋଶୀ ଗାଁକୁ ମିତ୍ର ହିସାବରେ ଦେଖନ୍ତୁ, ପଡ଼ୋଶୀ ପଞ୍ଚାୟତକୁ ମିତ୍ର ହିସାବରେ ଦେଖନ୍ତୁ, ପଡ଼ୋଶୀ ନିଜର ବ୍ଲକକୁ ଦେଖନ୍ତୁ, ପଡ଼ୋଶୀ ବ୍ଲକକୁ ଦେଖନ୍ତୁ, ନିଜର ଜିଲ୍ଲାକୁ ଦେଖନ୍ତୁ, ନିଜ ରାଜ୍ୟକୁ ଦେଖନ୍ତୁ, ଆର ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ଓତପ୍ରୋତ ଭାବରେ ଜଡ଼ିତ ହୁଅନ୍ତୁ, ସମାଜର ପରୋପକାର ଚିନ୍ତା କରନ୍ତୁ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ କୁହାହେଉଛି। ପରହିତ ସମ ଧର୍ମ ନାହିଁ ଭାଇ, ପରପୀଡ଼ା ସମ ନାହିଁ ଅଧମାଇ। ସମସ୍ତଙ୍କୁ ସେ ମାର୍ଗଦର୍ଶନ କରବାର ସୁଯୋଗ ମିଳିଲା। ନିଶ୍ଚିତ ରୂପରେ ନାଇବରହୁଡ୍ ୟୁଥ୍ ପାର୍ଲାମେଣ୍ଟ ନେହେରୁ ଯୁବା କେନ୍ଦ୍ର ତରଫରୁ ଯେନ୍ ଆୟୋଜିତ ହେଇଥିଲା, ଅତି ସୁନ୍ଦର କାର୍ଯ୍ୟକ୍ରମ। ଖରିଆର ପାଖ ଆଖ ଅଞ୍ଚଳର ଅନେକ ଯୁବକ ଭାଇ ଓ ଭଉଣୀମାନେ ଉପସ୍ଥିତ ରହିଲେ ଏବଂ ସେମାନେ ମାର୍ଗଦର୍ଶନ ନେଉଛନ୍। ଆଗାମୀ ଦିନରେ ସମାଜରେ ନିଶ୍ଚିତ ରୂପରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଦେଖାଦେବା ଏବଂ ବିଶ୍ୱଗୁରୁ ପଦରେ ଭାରତ ଅଧିଷ୍ଠିତ ହେବା ଏଇ ଯୁବକ ଯୁବତୀମାନଙ୍କର ପ୍ରୟାସରେ ଏ ଆଶା ଆଉ ବିଶ୍ୱାସ ରଖିକରି ସମସ୍ତଙ୍କର ଚଲାପଥ, ଜୀବନର ଚଲାପଥ ପୁଷ୍ପିତ ହେଉ, ପଲ୍ଲବିତ ହେଉ, ମା ସମଲେଶ୍ୱରୀ ଏବଂ ରକ୍ତାମ୍ବରୀ ପାଖରେ କାମନା କରୁଛି।